ଗାଁକୁ ନଥିଲା ରାସ୍ତା କି ପହଞ୍ଚି ପାରିନଥିଲା ମୌଳିକ ସୁବିଧା। ଏହି ଖବର ବିଜେଡି ବିଧାୟକଙ୍କ ପାଖରେ ପହଞ୍ଚିବା ପରେ ନିଜକୁ ଆଉ ରୋକି ପାରିନଥିଲେ ବିଧାୟକ। ସିଧା ପହଞ୍ଚିଲେ ଗାଁରେ ଆଉ ଲୋକଙ୍କ ସମସ୍ୟା ବୁଝିଲେ। ଯେଉଁଠି ଯିବା ଆସିବା ପାଇଁ ରାସ୍ତାଟିଏ ନଥିଲା, ସେଇଠି ଏବେ ଗଡୁଛି ଗାଡ଼ି। ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ମାଟିଆସାହି ଗାଁ ଦେଇ ଯାଇଛି ମନ୍ତେଇ ନଦୀ। ଆଗରୁ ଡଙ୍ଗା ଦ୍ୱାରା ଯିବା ଆସିବା କରୁଥିଲେ ଅଞ୍ଚଳବାସୀ। ଏହାପରେ ଅଞ୍ଚଳବାସୀ ନିଜେ ନିଜେ ଏକ କାଠ ପୋଲ ନିର୍ମାଣ କରିଥିଲେ। ବିଜେଡି ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯେତେବେଳେ ଦେଖିବାକୁ ପାଇଥିଲେ କି ଗ୍ରାମବାସୀମାନେ ବିପଦସଂକୁଳ ଅବସ୍ଥାରେ କାଠ ପୋଲ ଦ୍ୱାରା ଯିବା ଆସିବା କରୁଛନ୍ତି, ତାପରେ ସଙ୍ଗେ ସଙ୍ଗେ କଂକ୍ରିଟ ପୋଲ ନିର୍ମାଣ କରିଦେଲେ, ଯାହାକି ଏବେ ଆପଣଙ୍କ ସାମ୍ନାରେ। ଗାଁ ଭିତରକୁ ଗୋଟିଏ ଆମ୍ବୁଲାନ୍ସ ଯିବା ପାଇଁ ଅସମ୍ଭବ ହୋଇଯାଇଥିଲା। ହେଲେ ବିଜେଡି ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଏହା ସମ୍ଭବ କରି ଦେଖାଇଛନ୍ତି। ତେବେ ଗାଁରେ ଯଦି କୌଣସି ଲୋକଙ୍କର ଦେହ ଖରାପ ହୁଏ, ତାହେଲେ ଆଉ ଭୟ କରିବାର ନାହିଁ। ଏଥର ଡଙ୍ଗା ନାହିଁ କି କାଠ ପୋଲ ନାହିଁ, ସିଧା କଂକ୍ରିଟ ପୋଲରେ ଯିବା ଆସିବା କରିବେ ଅଞ୍ଚଳବାସୀ। ତେବେ ଗ୍ରାମବାସୀ ମଧ୍ୟ ଖୁସି ହୋଇ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଗତ ବର୍ଷ କମ୍ପ୍ଲିଟ୍ ସରିଲା, ମଝିରେ ଥରେ ଭାଙ୍ଗି ଯାଇଥିଲା। ଗତ ବର୍ଷ କମ୍ପ୍ଲିଟ୍ ସରିଯାଇଛି। 2013ରୁ ନବୀନ ପଟ୍ଟନାୟକ ଆସିଥିଲେ, ଶୁଭ ଦେଇକି ଯାଇଥିଲେ।
ତା ପୂର୍ବରୁ ଆପଣଙ୍କର ଫୋର ହ୍ୱିଲର କିମ୍ବା ବଡ ଗାଡି ଆସିଲେ କୋଉ ପଟେ ଯାଉଥିଲା?
ଏପଟେ ପଦମପୁର ବାଟେ ଯାଆନ୍ତି।
ଆଚ୍ଛା, ଏଇ ଯୋଉ ଆମେ ଦେଖିପାରୁଛୁ ଏଇ ଯୋଉ ପୋଲ, ଏଇ ପୋଲ କେବେଠୁ ଆପଣଙ୍କର ଏଇଭଳି ଅବସ୍ଥାରେ ପଡି ରହିଥିଲା?
ଏଇଟା ଏବେ 6-7 ମାସ ହବ ଏମିତି ହେଇଯାଇଛି।
ଆଚ୍ଛା, ତା ପୂର୍ବରୁ ଏଇପଟେ ଯିବା ଆସିବା ହଉଥିଲା, ମାନେ ଟୁ ହ୍ୱିଲର ଯାକ ଆପଣଙ୍କର କେବଳ ଯାଇପାରୁଥିଲା।
ଆଜ୍ଞା।
ଆପଣ କେତେ ଖୁସି ଅଛନ୍ତି ଆପଣଙ୍କର ପୋଲ କମ୍ପ୍ଲିଟ ହେଲା, ଆପଣଙ୍କର ଏଠି ଟ୍ରକ୍ ଯାଉଛନ୍ତି?
ବହୁତ ବହୁତ ଖୁସି। ବହୁତ ସମ୍ମୁଖୀନ ହଉଥିଲୁ ପୋଲ ପାଇଁ, ଏବେ ବହୁତ ଖୁସି ଅଛୁ।
ନା, ଖୁସି ତ ବହୁତ, ମାନେ ଦୀର୍ଘ ମିନିମମ୍ କେତେ ବର୍ଷ କଥା ହେଇଯାଇଛି ଆମେ କହିପାରିବୁନି। ଆମେ କାଠୁଆର ଡଙ୍ଗାରେ ପାର ହଉ, ବହୁତ କଷ୍ଟ ହୁଏ, ବହୁତ ବିପଦ ସହିତ ଆମେ ପାର କରୁ। କିନ୍ତୁ ଏବେ ଯେଉଁ ପୋଲ ହେଇଛି, ଆମର କିଛି ଅସୁବିଧା ହେଉନାହିଁ। ଗାଡ଼ି ଘୋଡ଼ା ଆମ୍ବୁଲାନ୍ସ ଭଲରେ ଆସି ଗାଁରେ ପହଞ୍ଚୁଛି। ଲୋକଙ୍କର ସୁବିଧା ବହୁତ ଆମେ ସୁରୁଖୁରୁରେ ପାଉଛୁ।
ଧନ୍ୟବାଦ ଦେବା ପାଇଁ ଚାହିଁବେ?
ଧନ୍ୟବାଦ ତ ଦେବି ଓଡ଼ିଶା ସରକାର ତଥା ଆମର ଯିଏ ଏବେ ନାହାନ୍ତି ସ୍ୱର୍ଗତ ବିଜୟ ରାଉତରାୟ, ସେ ବର୍ତ୍ତମାନ ସ୍ୱର୍ଗରେ ଅଛନ୍ତି, ତାଙ୍କ ସହଯୋଗରେ ଏ ପୋଲ ଆମେ ପାଇଛୁ ଏବଂ ସମ୍ପୂର୍ଣ୍ଣ ହେଇନଥିଲା, ଆମର ଯିଏ ବିଧାୟକ ଅଛନ୍ତି ବିଷ୍ଣୁବ୍ରତ ରାଉତରାୟ, ତାଙ୍କ ସହଯୋଗରେ ସମ୍ପୂର୍ଣ୍ଣ ହେଇଛି। ଆଉ ଯାହା ଅସମ୍ପୂର୍ଣ୍ଣ ଅଛି, ସେ କହିଛନ୍ତି କରିଦେବେ ବୋଲି।
ତେବେ ଗ୍ରାମବାସୀମାନେ ଆହୁରି କହିଛନ୍ତି କି କେବଳ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ପାଇଁ ଏହା ସମ୍ଭବ ହୋଇପାରିଛି। ତେବେ ବିଧାୟକ ଆଗକୁ ଏମିତି ଗାଁର ବିକାଶ କରିବେ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ। ଭଦ୍ରକରୁ ଦେବାଶିଷ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।